ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ତାଜା ସୂଚନା ଅନୁସାରେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ବ୍ରାହ୍ମଣୀ ନଦୀରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହେବାର ସମ୍ଭାବନା ରହିଥିବା ନେଇ ମଧ୍ୟ ସେ କହିଛନ୍ତି। ମୁଣ୍ଡଳିଠାରେ 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଅବବାହିକାରେ ମଧ୍ୟ ନିମ୍ନ ମଧ୍ୟମ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ 20.02ରେ ସ୍ଥିତି। ବୈତରଣୀ ବିପଦ ସଂକେତ ରହିଛି 17.61 ମିଟର। ବୈତରଣୀ ନଦୀ ଯାଜପୁରରେ ତିନିଟି ଘାଇ ସୃଷ୍ଟି କରିଛି। ଦଶରଥପୁରରେ ଦୁଇଟି ଓ ଯାଜପୁର ଜିଲ୍ଲାରେ ଗୋଟିଏ ଘାଇ ତିଆରି ହୋଇଛି। ଜଳକାର ଜଳସ୍ତର ଏହାରି ଭିତରେ ଖସୁଛି। ବର୍ତ୍ତମାନ ବିପଦ ସଂକେତ ଉପରେ 6.92 ମିଟରରେ ଜଳ ପ୍ରବାହିତ ହେଉଛି। ଜଳକା ନଦୀର ବିପଦ ସଂକେତ ରହିଛି 5.5 ମିଟର। ବୁଢ଼ାବଳଙ୍ଗ ନଦୀରେ 8.4 ମିଟରରେ ଜଳ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗର ବିପଦ ସଂକେତ ରହିଛି 8.1 ମିଟର। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସୃଷ୍ଟି ହୋଇଛି। ରାଜଘାଟ ପାଖରେ ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବଢୁଛି ଜଳସ୍ତର। ଏହାରି ଭିତରେ କାଲି ବାଲେଶ୍ୱରର ଚାରିଟି ବ୍ଲକ ଓ ମୟୂରଭଞ୍ଜର କିଛି ବ୍ଲକରେ ବନ୍ୟା ଆସିବା ନେଇ ପୂର୍ବାନୁମାନ କରାଯାଉଛି। ହୀରାକୁଦ ଉପରମୁଣ୍ଡରେ ବର୍ଷାର ପ୍ରଭାବ ଯୋଗୁଁ ଭେଡେନ ଓ ଇବ୍ ନଦୀରୁ ଅଧିକ ପାଣି ଆସୁଛି। ଜଳଭଣ୍ଡାରକୁ 5,56,000 କ୍ୟୁସେକ୍ ଜଳ ଆସୁଛି। 18ଟି ଗେଟ୍ ଖୋଲା ରହିଛି ଏବଂ ଘଣ୍ଟା ପ୍ରତି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କାଲି ମୁଣ୍ଡଳିରେ ଘଣ୍ଟା ପ୍ରତି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏହି ତିନୋଟି ନଦୀରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ସିଷ୍ଟମରେ ଲୋ ମିଡ଼ିୟମ୍ ଫ୍ଲଡ୍ ହେବାର ସମ୍ଭାବନା ଅଛି ଏବଂ ମହାନଦୀ ସିଷ୍ଟମରେ ବି ଆମେ କଟକ ମୁଣ୍ଡୁଳିଠାରେ ବର୍ତ୍ତମାନ 7,76,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଠି ମଧ୍ୟ ଗୋଟିଏ ମହାନଦୀ ସିଷ୍ଟମରେ ମଧ୍ୟ ଗୋଟିଏ low flood, low medium flood pass କରୁଛି। ପ୍ରଥମେ ଆସିବା ବୈତରଣୀ ନଦୀକୁ। ବୈତରଣୀ ନଦୀ ଆମେ ଗତକାଲି କହିଥିଲୁ, ଆକଳନ ଅନୁସାରେ, ଜଳ ସମ୍ପଦ ବିଭାଗର ଆକଳନ, ଆମ ଆକଳନ ହିସାବରେ ଯେ ବୈତରଣୀରେ ଆଖୁଆପଦଠାରେ ବିପଦ ସଂକେତ ଉପରକୁ ଯାଇ ପାଖାପାଖି 20.20 ମିଟରରେ ପହଞ୍ଚିବ ବୋଲି ଆମେ ଆକଳନ କରିଥିଲୁ। ତାର ଡେଞ୍ଜର ଲେଭେଲ୍ ହେଉଛି, ବିପଦ ସଂକେତ ହେଉଛି 17.7161, 17.61 ମିଟର ଏବଂ ଆଶା କରାଯାଉଥିଲା ସେଠି 20.20 ମିଟର ପର୍ଯ୍ୟନ୍ତ ଯିବ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ତାହା 20.02 ମିଟରରେ ସ୍ଥିର ହେଇଛି ଏବଂ ୟା ପରେ କମିବାର ସମ୍ଭାବନା ଦେଖାଦେଇଛି। କାଲି ଯେଉଁ ଦେବଗଡ଼, କୁଚିଣ୍ଡା, ସୁନ୍ଦରଗଡ଼ ସେଇ ଅଞ୍ଚଳରେ ଯେଉଁ ଅତ୍ୟଧିକ ବର୍ଷା ହେଇଛି, ତାର ପ୍ରଭାବରେ ଭେଡ଼େନ ନଦୀ ଏବଂ ଇବ୍ ନଦୀରେ ରୁ ବହୁତ ପାଣି ଆସୁଛି ହୀରାକୁଦ ଜଳଭଣ୍ଡାରକୁ। ବର୍ତ୍ତମାନ 5,56,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 18ଟି ଗେଟ୍ ମାଧ୍ୟମରେ ପାଖାପାଖି 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି ନଦୀକୁ ଏବଂ ଯାହାର ପ୍ରଭାବ ଆମେ ମୁଣ୍ଡୁଳିଠାରେ ଅତି ବେଶୀରେ ଏକ୍ସପେକ୍ଟ କରିବା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ 8 ଲକ୍ଷ ପରେ ତାହା ଖସିବ।
ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେ ଚିତ୍ର ଦେଖିବା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ତଳି ଅଞ୍ଚଳରୁ ବିପଦ ବର୍ତ୍ତମାନ ମଧ୍ୟ ଯାଇନାହିଁ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଅଭିନୟ, ଏପର୍ଯ୍ୟନ୍ତ ସୁଦ୍ଧା ଯୋଉ ବନ୍ୟାର ବିପଦ ଟଳିନି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ପ୍ରଭାବିତ ହେବା ପାଇଁ ଯାଉଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ବ୍ରାହ୍ମଣୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏହାରି ଭିତରେ ଏସ୍ଆରସି ଯୋଉ ଅପଡେଟ ଦେଇଛନ୍ତି, କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଇଛି। ପାଖାପାଖି ଯୋଉ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେଇଥିଲା, ମୟୂରଭଞ୍ଜ ପାଖାପାଖି 7,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତା ସହିତ ମୟୂରଭଞ୍ଜ, ତା ସହିତ ବିଭିନ୍ନ ଜିଲ୍ଲାରେ ବନ୍ୟା, ତା ସହିତ କାନ୍ଥ ପଡି 7 ଜଣଙ୍କର ମୋଟ ମୃତ୍ୟୁ ହେଇଛି। ମୟୂରଭଞ୍ଜରେ 4 ଜଣ, କେଉଁଝରରେ 2 ଜଣ, ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ନିଖୋଜ ମଧ୍ୟ ଅଛନ୍ତି।
ତା ସହିତ ବାଲେଶ୍ୱର ପାଖାପାଖି 4ଟିରୁ 5ଟି ମଧ୍ୟ ରାସ୍ତାରେ ପାଣି ଚାଲୁଛି, ଯୋଉ ମଧ୍ୟ ଖବର ସାମ୍ନାକୁ ଆସିଛି। ତା ସହିତ ଯାଜପୁର ଜିଲ୍ଲାରେ 3ଟି ଘାଇ ମଧ୍ୟ ସୃଷ୍ଟି ହେଇଛି ଏବଂ ସୁନ୍ଦରଗଡ଼ରେ 7ଟି ରାସ୍ତା ମଧ୍ୟ କଟଅଫ ରହିଛି ଏବଂ ନଷ୍ଟ ହୋଇଛି। ତା ସହିତ ବିଭିନ୍ନ ସ୍ଥାନରେ ରାସ୍ତା ନଷ୍ଟ ହୋଇଥିବାର ଖବର ମଧ୍ୟ ପ୍ରାଥମିକ ରିପୋର୍ଟ ଆସିଛି। ପ୍ରାୟ 2ରୁ 3 ହଜାର ଘର ଆଂଶିକ କ୍ଷତି ହୋଇଥିବା ନେଇ ଯାହା ଏସ୍ଆରସିଙ୍କ ପାଖରେ ସବିଶେଷ ରିପୋର୍ଟ ମଧ୍ୟ ଆସିସାରିଛି। ଆଉ ବହୁ ସ୍ଥାନରେ ମଧ୍ୟ ଚାଷ ଜମିରେ ପାଣି ଜମିଛି। ପ୍ରକୃତରେ କେତେ ଚାଷ ଜମିରେ ପାଣି ଜମିଛି, ଏନେଇ ମଧ୍ୟ ଆସନ୍ତାକାଲି କି 2 ଦିନ ଭିତରେ ମଧ୍ୟ ରିପୋର୍ଟ ଆସିବ। ତା ସହିତ ଘର ଭାଙ୍ଗିଥିବା ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନେ ଫିଲ୍ଡ ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି। ତା ସହିତ କ୍ଷୟକ୍ଷତିର ରିପୋର୍ଟ ଆକଳନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ, 2 ଦିନ ହେଲା ଲଗାତାର ଭାବେ ଯୋଉ ଲଘୁଚାପ ବର୍ଷା ହେଲା ଫଳରେ ବନ୍ୟା ସୃଷ୍ଟି ହେଇଛି। ବୈତରଣୀ, ତା ସହିତ ସୁବର୍ଣ୍ଣରେଖା, ବୁଢାବଳଙ୍ଗ ବର୍ତ୍ତମାନ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡା, କଟକ ଏଇଗୁଡିକ ମଧ୍ୟ ପ୍ରଭାବିତ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ବନ୍ୟା ହବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ
ତେବେ ଆହୁରି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇପାରେ କି ଜ୍ୟୋତିପ୍ରକାଶ?
ସ୍ଥାନାନ୍ତର ଏପର୍ଯ୍ୟନ୍ତ ସୁଦ୍ଧା ବିପଦ ଟଳିନି। ସ୍ଥାନାନ୍ତର ବର୍ତ୍ତମାନ ସୁଦ୍ଧା 7000କୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ବୈତରଣୀ ନଦୀ ଯେହେତୁ ବିପଦ ସଂକେତ ଉପରେ ରହିଛି, ତେଣୁ ଆଖପାଖ ଲୋକଙ୍କୁ ମଧ୍ୟ ଆହୁରି ସ୍ଥାନାନ୍ତର କରାଯିବ। ତା ସହିତ ନଦୀ ବନ୍ଧ ଗୁଡିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ
ଗତକାଲି ମଧ୍ୟ ସମାନ ଚିତ୍ର ଆସିଥିଲା। ରାତି ତମାମ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ନଜର ରଖିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ମଧ୍ୟ କିଛି ବ୍ଲକ ବିପଦ ଘେରରେ ରହୁଛି, ଯେଉଁଠି ବନ୍ୟାର ଆଶଙ୍କା ଆସନ୍ତାକାଲି ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହ ଯୋଗାଯୋଗରେ ରହିବୁ।